ମାଛ ତରକାରୀ ସାଜିଲା କାଳ, ନେଇଗଲା କଅଁଳ ଜୀବନ। ଘରେ ମାଛ ତରକାରୀ ରାନ୍ଧି ମା ପରସି ଦେଇଥିଲେ ସମସ୍ତଙ୍କୁ। ହେଲେ କିଏ ଜାଣିଥିଲା ଏହି ମାଛ ତରକାରୀ ଖାଇ 3 ବର୍ଷର ଶିଶୁ ପୁତ୍ରର ଘଟିବ ମୃତ୍ୟୁ। ତେବେ ଏଥିରେ ମା ଓ ଦୁଇ ଯାଆଁଳା ଭାଇ ଭଉଣୀ ବି ଗୁରୁତର ହୋଇଛନ୍ତି। ଏବେ ସେମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ବରଣତୁଆ ଗାଁରେ।
କଣ ହେଇଥିଲା?
ବାନ୍ତି ହେଇଥିଲା। ମାଛ ଖାଇଥିଲେ କାଲି।
କି ମାଛ ଖାଇଥିଲେ?
ଶିଳା ମାଛ ଖାଇଥିଲେ ଆଉ ପାଣିଆଖିଆ ମାଛ। କାଲି 500 କିଣିଥିଲା ମା, ଆଉ ରାନ୍ଧିକି ଛୁଆଙ୍କୁ ସକାଳୁ ଟିକେ ଟିକେ ଦେଇଥିଲା, ଦ୍ୱିପହରେ ରାତିକି ଟିକେ ଦେଇଛି ଖାଇତେ ଆଉ।
ସେ ମାଛ ଆଉ କିଏ ଖାଇଥିଲେ ନା କେବଳ
ସେଇ ଚାରି ଜଣଙ୍କୁ ଖାଇଛନ୍ତି, ଚାରି ଜଣଙ୍କୁ ବାନ୍ତି ହେଇଛି।
ଆଉ କିଏ ଖାଇନାହାନ୍ତି?
ନା, ଆଉ ତାଙ୍କର ତ କେହି ପରିବାର ନାହାନ୍ତି, ଆଉ ସେଇ ଭାଇ ଭଉଣୀ, ଇଏ ଦି ଭାଇ ଆଉ ଇଏ ଭଉଣୀ, ମା ଆଉ।
ତା ଭିତରେ ଗୋଟେ ଛୁଆ ଚାଲିଯାଇଛି।
ଛୁଆ ଗୋଟେ ଡେଥ୍ ହେଇଗଲା।
କଣ ଭାବୁଛନ୍ତି, ସେ ମାଛ କଣ ବିଷାକ୍ତ ଥିଲା କି କଣ?
ଏଟା ମୁଁ କହିପାରିବିନି କଣ ହେଇଥିଲା, ମୁଁ ଏଟା କହିପାରିବିନି, ମିଛ କଥା କାହିଁକି କହିବି। ଗାଁରୁ ଯେ ଗୁଖୁଣି ଆସୁଛନ୍ତି ବିକିତେ, ସେ ତାଙ୍କ ପାଖରୁ ରଖିଥିଲେ। ହଁ, ଆମେ ବି ଖାଉଛୁ, ତମେ ବି ଖାଉଛ, ସମସ୍ତେ ଖାଉଛନ୍ତି। ସେଟା ବା ମୁଁ କହିପାରିବିନି ଯେ, ମୁଁ ମିଛ କଥା କାହିଁକି କହିବି? ଯେଟା ହେଇଥିବ ସେଟା କହି ମୁଁ କହିପାରିବିନି କଣ ହେଇଛି କଣ ହେଇଛି, ସେଟା ମୁଁ କହିପାରିବିନି।
ଠିକ ଅଛି।
ତେବେ ସୂଚନା ରହିଛି, ଏହି ଗାଁର ସୁରେନ୍ଦ୍ର ବନ୍ଧୁଙ୍କ ପରିବାର ଗତକାଲି ଦିନରେ ସାମୁଦ୍ରିକ ମାଛ ତରକାରୀ ରାନ୍ଧିଥିଲେ ଆଉ ତାକୁ ଖାଇଥିଲେ। ତେବେ ମାଛ ତରକାରୀ ଖାଇବା ପରେ ସନ୍ଧ୍ୟା ସମୟରେ ପରିବାର ଲୋକଙ୍କୁ ବାନ୍ତି ହୋଇଥିଲା। ପୁଣି ପରେ ରାତିରେ ବାନ୍ତି ଲାଗି ରହିଥିଲା। ସକାଳ ସମୟରେ ପୁଣି ବାନ୍ତି ହେବାରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ 3 ବର୍ଷର ଶିଶୁପୁତ୍ର ସୁଜିତ ବନ୍ଧଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସୁଜିତଙ୍କର ଯାଆଁଳା ଭାଇ ଅଜିତ, 13 ବର୍ଷର ଭଉଣୀ ଲକ୍ଷ୍ମୀ ଏବଂ ମା କନକଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜଣେ ଶିଶୁଙ୍କୁ ବାନ୍ତି ହେଉଛି, ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଭଦ୍ରକ ଶିଶୁ ବିଭାଗକୁ ସ୍ଥାନାନ୍ତର କରିଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁସ୍ଥ ହୋଇ ଫେରୁଛନ୍ତି ପୁରା ପରିବାର। ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।